ହ୍ୟାଲୋ ଏଭ୍ରିୱାନ୍, ତ ଆମେ ସବୁଦିନ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଆଉ ଯେ ନ୍ୟୁ କ୍ରିଏଟର୍ ବା କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ ଯିଏ ଆପଣ ପୋଷ୍ଟ ନା ଅନ୍ୟ କିଛି କଲେ, ଆପଣମାନଙ୍କର ଆଇଡ଼ିଟାକୁ ସେ ଇନଷ୍ଟାଗ୍ରାମ ବାଲା ମେସେଜ୍ ବନ୍ଦ କରିଦେଉଛନ୍ତି। ସେଇଟା ଆମେ କେମିତି ଅନ୍ କରିବା, କ'ଣ କଲେ ଅନ୍ ହେବ? ଆମେ ସିମ୍ପଲି ଆମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯିବା। ଯେମିତି ଯେ ଆପଣ ଓପନ୍ ହେଲା ମାନେ ଆପଣଙ୍କର ଦେଖିବେ, ଯାହାର ନୂଆ ଆଇଡ଼ି, ଆଗରୁ କେବେ ମେସେଜ୍ କରିନଥିବେ, ସେଇଟାକୁ ହିଁ ଆପଣ ମେସେଜ୍ କରିବେ। ମୁଁ ସର୍ଚ୍ଚ ଗୋଟେ ମାରିଦେଉଛି ଆଇଡ଼ିଟେ, ସେଇଟାକୁ ମେସେଜ୍ କରିବା। ୟୁ ପ୍ରୋଭାଇଡ଼ ଶ୍ରବଣ ଫ୍ରେଣ୍ଡସ୍ ଯେଉଁ, ସେଇ ଆଇଡ଼ିଟାକୁ ଯିବା। ସେଇଟା ବି ମୋର ଗୋଟେ ଆଇଡ଼ି। ଆଉ ଆପଣମାନେ ମେସେଜ୍ ବକ୍ସକୁ ଯିବେ। ଧର ଏଠାରେ ଆମେ କିଛି ହାଏ, ହ୍ୟାଲୋ ଯାହା ପଠେଇବା। ହାଏ ଏଠି ପଠେଇଲେ ଦେଖ, ଭୁଲ ଚିହ୍ନଟା ଆସିଲା। ଆଗରୁ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆଜି ଟିକେ ଫଲୋଅର୍ସ ଗୁଡ଼ାକ କାଟିଦେଲି, ତ ସେଇଟା ପାଇଁ ମୋର ଏଇଭଳିଆ ପ୍ରୋବ୍ଲେମ୍ ହେଲା। ଆପଣ ଯାହା ଲେଖିଲେ ବି ଏଇଭଳିଆ ହେଉଛି। ଆର ମୁଖ୍ୟ କାରଣ ହେଲା କି ଆପଣ କୌଣସି ଆପଣଙ୍କର ଫଲୋଅର୍ସ ଯେତେ ଥିବେ, ଅନଫଲୋ, ଅନଫଲୋ, ଅନଫଲୋ କରି କରି ଆସିଲେ ମାନେ ଆପଣଙ୍କ ଏଇଟା ଗୋଟେ ପ୍ରୋବ୍ଲେମ୍। ଦୁଇରେ ଆପଣ ଦିନକୁ ଅତି କମ୍ରେ ଯଦି ଆପଣଙ୍କୁ ଫଲୋ ବ୍ୟାକ୍ ଯେଉଁ ମାନେ ଯାହାକୁ ଦେବାର ଥିବ, ସେଇଟା ଫଲୋ ବ୍ୟାକ୍ ନ ଦେଲେ ବି ଏଇଭଳିଆ ମୋର ଗୋଟେ ହେଉଛି। ଯେଉଁ ତାପରେ ଏଇଭଳିଆ ହିଁ ହେଉଛି। ଆଉ ଆପଣ ଯଦି ଏଇଭଳିଆ ଯଦି ନ ହେଇପାରେ, ଆପଣ ଆଉ ଗୋଟେ ବି ତରିକା ବି କରିପାରିବେ। ଧର ଆକୁ କେମିତି ଆକୁ ଆମେ ପ୍ରୋବ୍ଲେମଟାକୁ ଠିକ୍ କରିବା। ଦେନ୍ ସେଇଟାକୁ ଆମେ ହାଇକୁ ମାରି ଟଚ୍ କଲେ, ଯେମିତି କଲେ unsend message, report problem, report ପ୍ରୋବ୍ଲେମକୁ click କଲେ, ଦେନ୍ ଏଠି ଲେଖା ହେଇଛି ଟେକ୍ ଏ ସ୍କ୍ରିନସଟ୍, ମାନେ ସ୍କ୍ରିନସଟ୍ ଆପଣ ସେଇଥିରୁ ଗୋଟେ ଆଣିବେ ଭାରି, ଯେଉଁଟା ଆପଣ ଏବେ ଆମେ ପଠେଇଥିଲେ। ଏହା ଗୋଟେ ହେଲା ସ୍କ୍ରିନସଟ୍ଟାକୁ ମାରିଦେଲେ। ଯେମିତି ସ୍କ୍ରିନସଟ୍ ମାରିଦେଲେ, ଏଠି ଲେଖିଛି ମାନେ ଆପଣଙ୍କର ଏକ୍ସପ୍ଲେନ୍ କର କ'ଣ ହେଇଛି ହେଲା। ତ ଆପଣ ଦେଖିପାରିଲେ, "If there is problem with my account again, please correct it as soon as possible." ମାନେ ମୁଁ ଲେଖିଛି କି ମୋ ଆକାଉଣ୍ଟଟା ଆଗରୁ ଯେଉଁ ଥିଲା, ଯେମିତି ପ୍ରୋବ୍ଲେମ୍ ଆସୁଥିଲା, ଏବେ ପୁଣି ସେ ପ୍ରୋବ୍ଲେମ୍ ଆସିଲା ବେଳେ ଆକୁ ଏବେ ଶୀଘ୍ର ହଟାନ୍ତୁ ଲେଖିକି ଏଇଟା ଆପଣ ସବମିଟ୍ କରି କ୍ଲିକ୍ କରିବେ। Thank you ଲେଖିଛି, feedback your make Instagram better everyone, close ଲେଖିଦେଲେ। ଯେମିତି କଲେ ସେ ତାଠିକି ଯାଇଛି ଭାରି, ଅପଲୋଡ଼ ହେଇଯିବ ଆଉ କିଛି ସମୟ ପରେ। ଦେନ୍ ଆମର ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, 24 ଘଣ୍ଟା ଭିତରେ ହିଁ ପ୍ରୋବ୍ଲେମ୍ ହିଁ ସଲ୍ଭ ହେଇଯିବ। ଆପଣ ଦେଖିପାରିବେ, 24 ଘଣ୍ଟା ଭିତରେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ନ ସଲ୍ଭ ହେଲା, ମୋତେ ପୁଣି ମେସେଜ୍ କରିବ। ଦେଖିବେ, କନଫର୍ମ ତ ମୁଁ ସିଓର ଦେଇକି କହିବି, 24 ଘଣ୍ଟା ଭିତରେ ହିଁ ଆସିବ ଭାରି। ଆଉ ଯାହାର ନ ଆସୁଛି, ମୋତେ ମେସେଜ୍ କର, 24 ଘଣ୍ଟା ଭିତରେ ଆସୁଛି କି ନ ଆସୁଛି। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ବଜରଙ୍ଗବାଲି।